ଗଞ୍ଜାମ ଖଲିକୋଟ କଦଳୀ ବସନ୍ତ ଗାଁର ନିଖୋଜ ବୃଦ୍ଧଙ୍କ ମୃତଦେହ 3 ଦିନ ପରେ ଉଦ୍ଧାର। ଆଜି ସକାଳୁ ଘର ପାଖ କୂଅରେ ମୃତଦେହ ଭାସୁଥିବା ଦେଖିଥିଲେ ଲୋକେ। ଏହାପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରିଛି। ମୃତକ ହେଉଛନ୍ତି କଦଳୀ ବସନ୍ତ ଗାଁର ବାଞ୍ଛା ନାହକ। 3 ଦିନ ହେଲା ତାଙ୍କର କୌଣସି ପତା ମିଳୁନଥିଲା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। 3 ଦିନ ପରେ ନିଖୋଜ ବୃଦ୍ଧଙ୍କର ମୃତଦେହ ମିଳିଛି। ଘର ପାଖ ଏକ କୂଅରେ ବୃଦ୍ଧଙ୍କର ମୃତଦେହ ଭାସୁଥିବା ଗାଁ ଲୋକେ ଦେଖିଥିଲେ। ଏହାପରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହଟିକୁ କୂଅରୁ ଉଦ୍ଧାର କରିଛି। ତେବେ ବୃଦ୍ଧ ଜଣଙ୍କର କେମିତି ମୃତ୍ୟୁ ହେଲା, କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତାହା କାହାରିକୁ ଜଣାନଥିବା ବେଳେ ଏହାର କାରଣ ମଧ୍ୟ ଖୋଜିବା ଆରମ୍ଭ କରିଦେଇଛନ୍ତି ପରିବାର ଲୋକେ। ତେବେ 3 ଦିନ ହେବ ବୃଦ୍ଧ ଜଣକ ନିଖୋଜ ଥିଲେ, କିନ୍ତୁ ଆଜି ଯେତେବେଳେ ଘର ପାଖ ଏକ କୂଅରୁ ମୃତଦେହ ବୃଦ୍ଧଙ୍କର ଉଦ୍ଧାର କରାଯାଉଛି, ତାପରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି ଯେ କେଉଁ ପରିସ୍ଥିତିରେ ବୃଦ୍ଧ ଜଣକ ମୃତ୍ୟୁବରଣ କଲେ। ବୃଦ୍ଧ ଜଣକ ଏଇ କୂଅରେ ଅଜାଣତରେ ପଡ଼ିଯାଇଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି ବା ଠେଲି ଦେଇଛନ୍ତି, ହୁଏତ ଏନେଇ ଅନେକ ପ୍ରକାର ପ୍ରଶ୍ନ ଭିତରେ ପରିବାର ଲୋକ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରୁଥିବେ। ତେବେ 3 ଦିନ ପରେ ବୃଦ୍ଧଙ୍କର ଯେତେବେଳେ ମୃତଦେହଟି ଉଦ୍ଧାର ହୋଇଛି, ସେତେବେଳେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକ ବେଶ ଭାଙ୍ଗି ପଡ଼ିଛନ୍ତି ଏବଂ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ।